ଯେ ଯେଉଁ ପ୍ରକାରର ବର୍ତ୍ତମାନ ଦେଶରେ ଯେଉଁ CAA, ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେଉଁଟା ଆକ୍ଟ ହେଲା, ଯାହାଦ୍ୱାରା ସାରା ଭାରତବର୍ଷର ଅର୍ଦ୍ଧାଧିକ ଏରିଆ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନରେ ଅଛି, ଯେଉଁଥି ଯୋଗୁଁ ଟ୍ରାନ୍ସପୋର୍ଟେସନ ହେଇପାରୁନାହିଁ, ପିଆଜ ଠିକଣା ସମୟରେ ସୋର୍ସରୁ ଆସି ପହଞ୍ଚି ପାରୁନାହିଁ। ତେଣୁକରି ଟିକେ ପିଆଜର ଦର ବଢ଼ିଛି, କିନ୍ତୁ ଏ ଜିନିଷ ଥମିଯିବ ଏବଂ ପିଆଜ ଦର କମିବ। ଆଳୁ ଦର ମଧ୍ୟ ସେଇଥି ଯୋଗୁଁ ବଢ଼ିଛି। କାରଣ ହେଲା ସେଇଆ ଟ୍ରାନ୍ସପୋର୍ଟେସନ ଯୋଗୁଁ। ଟ୍ରାନ୍ସପୋର୍ଟେସନ ଇଏ ମୁଁ ଆଶା କରିବି ଯେ ଏଭଳି ଗୋଟିଏ ଯେଉଁ ଆଇନ ଆସିଛି ଦେଶରେ, ଯାହାର ପ୍ରତିଫଳନରେ ଜନ ଅସନ୍ତୋଷ ବଢ଼ିଛି, ଯାହା ଯୋଗୁଁ ଏଭଳି ଟ୍ରାନ୍ସପୋର୍ଟେସନ ବର୍ତ୍ତମାନ ଠପ୍ ହେଇଯାଇଛି ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଯେଉଁଠୁ ଆମ ଅଞ୍ଚଳକୁ ଆସିବା କଥା ପିଆଜ ଏବଂ ଆଳୁ, ସେଟା ଆସିପାରିନି। ସେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ସେ ତାର ସମାଧାନ ହେଇଯିବ।